ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି HM web ଟିଭିକୁ। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯେ ଜଣେ ଡକ୍ଟର ହେବା ସଙ୍ଗେ ସଙ୍ଗେ, ଡାକ୍ତରୀ ବିଦ୍ୟା ହାସଲ କରିବା ସଙ୍ଗେ ସଙ୍ଗେ ବି ବହୁତ ସାରା ଆଚିଭମେଣ୍ଟସ୍ ବି ହାସଲ କରିଛନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ସ୍ମୃତି ବିଷୟରେ କିଛି ଜାଣିବା, ଏ ଆଚିଭମେଣ୍ଟସ୍ କ'ଣ ସବୁ ପାଇଛନ୍ତି ସେ ବିଷୟରେ କିଛି ଜାଣିବା। ନମସ୍କାର ma'am, welcome HM web TV। ଆପଣଙ୍କ ନାଁ କ'ଣ, ଆପଣଙ୍କ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, କେଉଁଠି ବିଲଙ୍ଗସ୍ କରୁଛନ୍ତି, କେଉଁଠୁ ଆସିଛନ୍ତି, ଗାଁ ନାଁ କ'ଣ କୁହନ୍ତୁ।
ମୁଁ ଡକ୍ଟର ଶୁଭଶ୍ରୀ ଶୁଭଦର୍ଶିନୀ, ଇଣ୍ଟର୍ନ, ହାଇଟେକ୍ ମେଡ଼ିକାଲ କଲେଜର। ମୁଁ ମୋ ଫାଦରଙ୍କ ନାଁ ନୀଳମଣି ସାହୁ, ମୋ ମାଆଙ୍କ ନାଁ ପାର୍ବତୀ ସାହୁ। ମୁଁ ଭୁବନେଶ୍ୱରକୁ ହିଁ ବିଲଙ୍ଗ କରେ।
ଆଜି ଆମେ ଚର୍ଚ୍ଚା କରିବାର ବିଷୟ ଏଇଟା ହେଲା କି ଆପଣ ବହୁତ ସାରା ଆଚିଭମେଣ୍ଟ ସବୁ ପାଇଛନ୍ତି। କ'ଣ କ'ଣ ସବୁ ଆଚିଭମେଣ୍ଟସ୍ ପାଇଛନ୍ତି, ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଆଚିଭମେଣ୍ଟସ୍ କହିବାକୁ ଗଲେ ମୁଁ ୟୁନିଭର୍ସିଟି ଟପ୍ 10ରେ, ଚାରିଟାଙ୍କ ୟୁନିଭର୍ସିଟି ଏକ୍ଜାମ୍ସରେ ଟପ୍ 10ରେ ଆସିଛି। ଆପାର୍ଟ ଫ୍ରମ୍ that, ଯେଉଁଟାକି ହାଇଟେକ୍କୁ ବିଗେଷ୍ଟ ଆଚିଭମେଣ୍ଟ ଭଳିଆ ଲାଗେ to honourable chairman and everyone, that is 70ଟା ମୁଁ 70+ ଆୱାର୍ଡ଼ସ୍ ମୁଁ ଜିତିଛି on different state, national and international level platforms.
କେଉଁ କେଉଁ ଇଏରେ ସବୁ ଆପଣ ଆଚିଭମେଣ୍ଟସ୍ ବଗେରା ସବୁ ପାଇଛନ୍ତି, ପ୍ରାଇଜ୍ ସବୁ ମିଳିଛି? 75ଟା ଯେଉଁ କହିଲେ, କେଉଁ କେଉଁ ଇଏରେ ସବୁ ମିଳିଛି ଆପଣଙ୍କୁ? ପଢ଼ା ସହିତ ଆଉ କ'ଣ ସବୁ ଆପଣଙ୍କ ପାଖରେ ଆକ୍ଟିଭିଟିଜ୍ ଅଛି?
ଯେମିତିକି ଏକାଡେମିକ୍ସ ଆକ୍ଟିଭିଟିଜ୍ ହେଲା, like debate, quiz, paper presentations, poster presentations, cultural, I take part in Antakshari. ମୁଁ ଖେଳରେ ଫୁଟବଲ୍ ଆଣ୍ଡ ଖୋଖୋ ଖେଳେ, ବଟ୍ ଫୁଟବଲ୍ ଏଇଠି ଖେଳିଛି।
ଜଣେ ଡକ୍ଟର ହେବା ସହ ଏସବୁ ବି ଆପଣଙ୍କ ପାଖରେ ଅଛି, ତ ଆ ପଛର ପ୍ରେରଣା କିଏ ଅଛନ୍ତି ଆପଣଙ୍କର?
Definitely, when it comes to motivation, ପ୍ରେରଣା ତ ମାନେ everyone ନାଁ ଆସିବ, my family who has supported me till date, ମୋ ଟିଚର୍ସ ମାନେ, ମୋ ନିଜ ଗାଇଡ଼ ଡକ୍ଟର ଲିସା ସାରଙ୍ଗୀ, ଯିଏକି ମୋତେ କନଷ୍ଟାଣ୍ଟଲି ସେକେଣ୍ଡ ଇୟର୍ରୁ till date and in future also she would be supporting me like anything. To name a few teachers of mine, Mamta ma'am, Swagatika ma'am, Ratna ma'am, Sashmita ma'am, in short everyone. ମୋତେ ଯଦି କିଏ ଫ୍ରେଣ୍ଡ, ମାନେ ଯିଏ ସାଙ୍ଗରେ ଥିବା ଦରକାର, ଫ୍ରେଣ୍ଡ ହିସାବରେ ଯଦି ସପୋର୍ଟ କରିଛି, that is Doctor Subhashish Duari. And ଫ୍ୟାମିଲିର support ତ ଅଛି, ତା ବିନା ମୁଁ ଏଇଠି ପହଞ୍ଚି ନଥାନ୍ତି।
ଆମେ ସମସ୍ତେ ଜାଣିଛୁ ଡକ୍ଟର ହେବା ପାଇଁ ଗୋଟେ କଡ଼ା ମେହନତ ଦରକାର। ଦିନ ରାତି ଏକ କରିକି ପାଠ ପଢ଼ିକି ପିଲାମାନେ ଡକ୍ଟରୀ ପାସ୍ କରୁଛନ୍ତି ୟା ଡକ୍ଟରୀ ପଢ଼ୁଛନ୍ତି। ଆପଣଙ୍କୁ ତା ସହିତ ୟାକୁ କେତେ ଟାଇମ୍ ଦିଅନ୍ତି? ୟା ଯେଉଁ କହିଲେ କି ଆପଣ ଡିବେଟ୍ ହେଉ ୟା ଫୁଟବଲ୍ ହେଉ, ଖୋଖୋ ହେଉ, ଯେଉଁ ଖେଳନ୍ତି, ତାକୁ କେତେ ଟାଇମ୍ ଦିଅନ୍ତି?
ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କହିଲେ, ହଁ, I believe in that. ମୁଁ ସ୍ମାର୍ଟ ୱାର୍କରେ ବିଲିଭ୍ କରେ କି ମୋ ପାଖରେ ଯେହେତୁ ମୁଁ ଏଇ ସବୁଥିରେ ଟାଇମ୍ ଦେଇ ଦେଇଥାଏ, ତ ଡାକ୍ତରୀ ପାଠ ତ ଅବଭିୟସଲି ବହୁତ ଟଫ୍ ଥାଏ ମୋ ପାଇଁ, ତ ସେଇଟା ମୋ ପାଇଁ ବହୁତ କମ୍ ସମୟ ଥାଏ। ହାର୍ଡ଼ଲି 3 ଟୁ 4 ମନ୍ଥସ୍ ଭିତରେ ମୋତେ ଏକ୍ଜାମ୍ ପାଇଁ ପରଫର୍ମ କରିବାର ଥାଏ। ଆଣ୍ଡ ଏଇସବୁ ଜିନିଷ ଯେଉଁ ଲାଇକ୍ ପୋଷ୍ଟର, ପେପର୍, ସେଇଠି I fix up a time schedule. ମୁଁ ବହୁତ ପ୍ରିନ୍ସିପଲ୍ସକୁ ମାନିକି ଚାଲେ ଆଣ୍ଡ ଏଇଟା ମୋତେ ମୋ ଗାଇଡ଼ଙ୍କଠୁ ମିଳିଛି କି ଟୁ ବି ପଙ୍କ୍ଚୁଆଲ୍, ସିନସିୟର। ତ ସେ ସିନସିୟରିଟିଟା ମୋତେ ବହୁତ ହେଲ୍ପ କରିଛି। ଆଣ୍ଡ ହଁ, I do smart work. କମ୍ ଟାଇମ୍ରେ ବେଶୀ ଫଳ ହାସଲ କରିବାଟା ମୋ ଲକ୍ଷ୍ୟ ଥାଏ।
ଏସବୁ ଭିତରେ କିଛି ପ୍ରୋବ୍ଲେମ୍ ଆସେ?
ଡେଫିନେଟଲି, ପ୍ରୋବ୍ଲେମ୍ସ ବିନା ତ ଷ୍ଟ୍ରଙ୍ଗ ହେବନି ଲୋକ। ପ୍ରୋବ୍ଲେମ୍ସ ଥାଏ କି I have to manage my studies here also, ତ ଏ ଯେଉଁଟାକି ବହୁତ ଡିଫିକଲ୍ଟ ଥାଏ। ଯେତେବେଳେ MD exam ଆସିଯାଉଥାଏ ଆଣ୍ଡ ମୁଁ ଏଗୁଡ଼ାକୁ ଛାଡ଼ିପାରେନି, because I love mementos a lot, ତ ମୁଁ କମ୍ପିଟିସନ୍ସକୁ ୱିଦାଉଟ୍ କମ୍ପିଟିସନ୍ ଆଟେଣ୍ଡ ନ କରିକି ମୁଁ ରହିପାରେନି। ତ ତାକୁ ବି ଟାଇମ୍ ଦେବାକୁ ପଡ଼େ। Before giving a presentation, I practice near about 45 to 50 times, 20-25 times ତ ମୁଁ ମୋ ଗାଇଡ଼ଙ୍କ ସାମ୍ନାରେ ହିଁ ପ୍ରାକ୍ଟିସ୍ କରିକି ଯାଏ। ତ ତାପରେ ଯେତେବେଳେ ମୁଁ ସେଠୁ ଫେରେ, ତ ଏପଟେ ବହୁତ ସାରା ଜିନିଷ କଭର୍ ଅପ୍ ହେଇଯାଇଥାଏ। ତ ଯେଉଁ ବହୁତ ସାରା ଜିନିଷ ଯେଉଁ କଭର୍ ଅପ୍ ହେଇଯାଇଥାଏ, ତାକୁ ମୋତେ ପୁଣି ଡବଲ୍ ମେହନତ କରିକିନା ପଢ଼ିବାକୁ ପଡ଼ୁଥାଏ। ଆଣ୍ଡ ଏକ୍ଜାମ୍ସ ପାଖେଇ ଆସୁଥାଏ, ତା ସହିତ ମୁଁ ଟ୍ରାଏ କରେ କି ହାଇ ଇଲ୍ଡିଂ ଟପିକ୍ସକୁ ପଢ଼ିବି, ତାକି ତାରି ଭିତରୁ ହିଁ ବେଶୀ କ୍ୱେଶ୍ଚନ୍ସ ଆସିବ and I can crack that. And ଯେତେବେଳେ ବି ମୁଁ ଏକ୍ସଟ୍ରା କରିକୁଲାର ଥାଏ, I am totally into my extra curricular activities. When I am into my academics, I am totally into my academics. ମୁଁ ବିଲିଭ୍ କରେ ଯେଉଁଟା ବି ମୁଁ କରୁଛି, I do my best, otherwise I won't do.
କାହିଁକି ଭାବିଲେ ମୁଁ ମାନେ ଛୋଟବେଳୁ ଏଇଟା ଇଚ୍ଛା ଥିଲା କି ନାଇଁ ମୁଁ ଡକ୍ଟର ହେବା ସଙ୍ଗେ ସଙ୍ଗେ ଏଇଟା ହେବି, କି ନାଇଁ ସେମିତି କିଛି ନଥିଲା? ଇଚ୍ଛା କେଉଁଟାରେ ଥିଲା, ଡକ୍ଟର ହେବାରେ ନା ଏ ଖେଳକୁଦ ୟା ଆପଣଙ୍କର କୌଣସି
ଏଇଟା ମୋର ଅଜାଙ୍କ ସ୍ୱପ୍ନ ଥିଲା ଟୁ ବିକମ୍ ଅ ଡକ୍ଟର। ମୁଁ ଛୋଟବେଳୁ ହିଁ ସେ ମୋତେ ଛୋଟ ମତଲବ କୁନି ଛୁଆଟେ ଥିଲି ସେବେଠୁ ହିଁ କୁହାଯାଏ କି ଆମ family, I belong to totally engineers family. ମୋ ଅଜା, ମାମୁଁ, ମୋ ବାପା ଅଲ୍ ଆର୍ ଇଞ୍ଜିନିୟର୍ସ। ତ ତାଙ୍କ ଇଚ୍ଛା ଥିଲା କି ଆମ ଘରୁ ବି ଗୋଟେ ଡକ୍ଟର ପ୍ରଡ୍ୟୁସ୍ ହେବ। ତ it was his dream which came true now.
ଏ ସବୁ ଲାଇନ୍କୁ ଆସିବା ପାଇଁ କାହାର ସବୁ ସପୋର୍ଟ ଥିଲା? ମାନେ ମତଲବ ଫ୍ୟାମିଲି ହଉ, କଲେଜ ହଉ ୟା ଟିଚର୍ସ ମାନଙ୍କର କେତେ ସବୁ ସପୋର୍ଟ ଥିଲା?
When it comes to family, ମୁଁ ଛୋଟବେଳୁ ଯେହେତୁ ମୋ ମାମୁଁ ଘରେ ରହି ଆସିଛି, ତ ମୁଁ ମୋ ମଟର୍ନାଲ୍ ଆଣ୍ଟ, ମୋ ମାଉସୀଙ୍କ ସହିତ ବହୁତ ହି କ୍ଲୋଜ୍। ତ ମୋ ମାଉସୀ ଆଉ ମୋ ବାବା, ମାନେ ମୋ ଜେଜେ, ମାନେ ମୋ ଅଜା ଚାଲିଯିବା ପରେ ମୋ ଆଈ ହିଁ ସବୁକି ସମ୍ଭାଳିଛନ୍ତି। ତ ଆଈ ଆଉ ମାଉସୀ, they have made me a fighter, how to fight and means struggle and win. Apart from that, parents definitely, ମା ବାବା, ମୋର ଫ୍ରେଣ୍ଡ, ମୋ friend circle. When it comes to few of my friends, because friends ବିନା ମୁଁ ଏତିକି ହେଇନଥାନ୍ତି, ସେମାନେ ଛୋଟ ଛୋଟ ଜିନିଷରେ ମୋତେ ସପୋର୍ଟ କରିଛନ୍ତି। ଲାଇକ୍ ମୋ ବେଷ୍ଟେଷ୍ଟ ଫ୍ରେଣ୍ଡ ବିଶ୍ୱଜିତା, ସମୀକ୍ଷା, Subhashish Dwari, Moni, Subrajit Das, to name a few. And apart from when it ସେମାନେ ମୋତେ moral support କରିଛନ୍ତି। And when it comes to moral ଆଉ ମୋତେ ଗୋଟେ direction ବାଲା support ବି ଦରକାର ଥିଲା, where to go, in which direction to go and how to achieve, ସେଇଟା ମୋତେ ମୋ ଲିସା ମ୍ୟାମ୍ ଦେଇଛନ୍ତି and I am proud to have her. She is not only my teacher, I regard her as my godmother. ଗୋଟେ ଗଡ୍ ମଦର ଥାନ୍ତି କି ତାଙ୍କ ବ୍ଲେସିଂସରେ ତୁମେ ଏତେ ଉପରକୁ ଯାଅ, ତାଙ୍କ ସପୋର୍ଟରେ ତୁମେ ଏତେ ଉପରକୁ ଯାଅ, let it be any studies or my emotional breakdowns I used to have, because ଯେତେବେଳେ ମୁଁ ମୋ ପାଖରେ ଟାଇମ୍ ସର୍ଟ ଥାଏ and I can't leave that, I can't leave that, to maintain that balance, she has always been with me.
ଏସବୁକୁ ନେଇକି ଆପଣଙ୍କ ଫିଲିଙ୍ଗସ୍ କ'ଣ ରହିବ?
ଡେଫିନେଟଲି ଏବେ ଯେତେବେଳକୁ ମୁଁ ଜିତି ସାରିଛି, it gives me immense pleasure. ବହୁତ ଖୁସି ଲାଗେ କି ହଁ, ମୁଁ ଆଜି ଏଇ ସକ୍ସେସ୍ର ପିକ୍ ଛୁଇଁଛି।
75ଟା ପ୍ରାଇଜ୍ ପାଇଛନ୍ତି ତ ନିଶ୍ଚିତ ଇଏ ଲାଗିବ। ତ ଆପଣଙ୍କର ଏସବୁର ଫିଲିଙ୍ଗସ୍ କ'ଣ ରହିବ?
Even words fall short to describe ମୁଁ ଏବେ କ'ଣ ଫିଲ୍ କରୁଛି, but when it comes to one word, खुशी ही खुशी। जो मेहनत का फल जब रंग लाता है, जो ଖୁସିଟା ମିଳେ, ବସ୍ ଖୁସି।
ଆମେ ଦେଖିପାରୁଛୁ ଆପଣଙ୍କ ଚେହେରାରେ ରୌନକ। ଜୁନିୟର ମାନଙ୍କୁ କ'ଣ କହିବେ, କ'ଣ ଆପଣଙ୍କର ରହିବ ଟିପ୍ସ ସେମାନଙ୍କୁ?
ଜୁନିୟର୍ସ ମାନଙ୍କୁ ମୁଁ ବହୁତ କିଛି କହିବାକୁ ଚାହିଁବି। ହାଇଟେକ୍ରେ ମିନ୍ସ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋତେ ରେକଗ୍ନିସନ୍ ମିଳିନଥିଲା। ଆପଣ ମାନେ ରେକଗ୍ନିସନ୍ ମାନେ the world needs time to know what you are doing. ଆଉ ଏମିତି ଭାବନ୍ତୁନି କି ମୁଁ ଜୁନିୟର୍ସ ମାନେ, ପ୍ଲିଜ୍, ମୋ ମାଇ ଡିଅର୍ ଜୁନିୟର୍ସ, ଏମିତି ଭାବନ୍ତୁନି କି ଫର୍ଷ୍ଟରେ ଆପଣ ଟ୍ରାଏ କରିବେ ତ ଫର୍ଷ୍ଟରେ ହିଁ ଆପଣ ସକ୍ସେସ୍ ପାଇଯିବେ। ନାଇଁ, even I failed in my initial days and gradually it was like a steep slope, ମାନେ ଧୀରେ ଧୀରେ ଜିତି ଚାଲ, that gives you more confidence, you become more confident and you go on marching forward. And behind that, we here have wonderful resources with us in the form of our teachers. We have the bestest teacher with us. ତ ମୁଁ ଏମିତି ବିଲକୁଲ ଭାବନ୍ତୁନି କି ଏକ୍ସଟ୍ରା କରିକୁଲାର ଦେଲେ ଆପଣଙ୍କ ପାଠ ନେଗ୍ଲେକ୍ଟ ହେବ। ସେମିତି ତ ବିଲକୁଲ, ଯଦି ସେମିତି ହେଇଥାନ୍ତା ମୁଁ ଆଜି ଏଇଠି ନଥାନ୍ତି। ମୁଁ ଏଇଠି ମାନେ ମୁଁ ବି ତ ଏକ୍ସଟ୍ରା, ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି କି ପାଠ ସହିତ ବି ଏଗୁଡ଼ା କରିହେବ। ଟିକେ ଆପଣଙ୍କୁ ହାର୍ଡ଼ୱାର୍କ କହିବିନି, I believe in smart work. ଟିକେ ସ୍ମାର୍ଟ ୱାର୍କ ଅଧିକ ଦରକାର, but yes, you guys can do it. So please, ମୁଁ ବହୁତ ଜଲ୍ଦି ଚାହିଁବି କି ମୋର ଏଇ ଯେଉଁ 70+ ଆୱାର୍ଡ଼ସ୍ ଯେଉଁ ମୁଁ ଜିତିଛି, ମୋ ଜୁନିୟର ଆଉ କିଏ ଜଲ୍ଦି ଜଲ୍ଦି ମୋ ପୋଜିସନ୍କୁ ନେଇଯାଉ as soon as possible, and I would be the happiest one ଯେଉଁଦିନ ଏଇଟା ହେବ।
Thank you, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଗକୁ ଯାଆନ୍ତୁ, ବହୁତ ସଫଳତା ହାସଲ କରନ୍ତୁ। ଆମେ ଏମିତି ପୁଣି ନେକ୍ସଟ ଟାଇମ୍ ଏମିତି ଆମେ ଦୁଇ ଜଣ ଏମିତି କଥା ହେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।